ରେଳ ଧାରଣାରେ ଖସିଛି ମାଟି ଅତଡା ଓ ପଥର। ରେଳ ଚଳାଚଳ ବନ୍ଦ। ମାନବର ଓ ଜରତି ଷ୍ଟେସନ ମଝିରେ ଥିବା ରେଳ ଧାରଣାରେ ଖସିଛି ମାଟି। କୋରାପୁଟରୁ ଜଗଦଲପୁର ରେଳ ଚଳାଚଳ ବନ୍ଦ। ଜୟପୁରରେ ଅଟକି ରହିଛି ସମଲେଶ୍ୱରୀ ଏକ୍ସପ୍ରେସ୍। କୋରାପୁଟରେ ଅଟକି ରହିଛି ରାଉରକେଲା ଜଗଦଲପୁର ଏବଂ ବିଶାଖାପାଟନମ କିରଣ୍ଡଲ ଏକ୍ସପ୍ରେସ୍। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳୁ ପଥର ଖସିଛି। ରେଳପଥର ଦୋହରୀକରଣ କାମ ଚାଲୁ ରହିଥିବା ବେଳେ ପଥର ଖସିଥିବା ଜଣାପଡ଼ିଛି।